ଗୀତ ଶୁଣିଥିବେ, 52 ବଜାର 53 ଗଳି, ସେମିତି ମୋ ଗାଁ, ଆମ ଘର ସେମିତି। 52ଟା ତ କମ୍, ତାଠୁ ଅଧିକ ଗଳି, ଅଧିକ ବଜାର ପରେ ଯାଇକି ଫାଇନାଲି ଆମ ଘର। ସୋ ଆମ ଘରକୁ ଯିବା, ଦେଖିବା।
ବାର ମଜା, ଏଟା 12 ପ୍ରକାର ମଜା ଲାଗିବ ଖାଇଲେ।
ନ ଲାଗେ ତ ମିଲିକି ପିଟିବି।
Welcome to my channel. So ଆଜିର ଭିଡ଼ିଓଟା ହେଉଛି ମୋର ଗାଁ ଭିଡ଼ିଓ। ମୁଁ ଯେଉଁ ଗାଁକୁ ଯାଇଥିଲି, ପୁରା ରାସ୍ତାରୁ ପୁରା ନୁହଁ, କିଛିଟା ଦେଖିବା।
ଆମେ କୋଉଠି ଯାଉଛେ? ମାମୁଁ ଯାଉଛେ ବା। ସେଠି ଆଉ କିଏ ଅଛି କହିବୁନି? ଆଉ ରାଗିଗଲୁ କି? ଆମେ କୋଉଥିରେ ଯିବା? ସେଇଥିରେ ଯିବା। ହଁ, ମାମା ଆସୁ, ଆମେ ଯିବା ହେଲା। ହଁ ବା, ହଁ, ସେଇଥିରେ ଆମେ ଯିବା, ଆମେ ଯିବା। ହଁ ବା, ଯିବା। ଆଉ ଗୋଟେ ଆସିବ ବସ୍।
ସୋ ଲାଷ୍ଟ ଭିଡ଼ିଓଟା ଦେଖିଥିଲେ, ମୁଁ ବାଲେଶ୍ୱର ଆସିକି ପହଞ୍ଚିଥିଲି। ତାପରେ ସେଠି 2 ଦିନ ରହିଲା ପରେ ମୁଁ ଯାଇଥିଲି ଆମ ଗାଁକୁ। ସୋ ଯେମିତିକି ମୋ ଭଉଣୀ ଆଉ ମୋ କ୍ୟୁଟ୍ ସାନୁ ରାସ୍ତା ସାରା ବହୁତ ମସ୍ତି କରିକି ଆମେ ଯାଇଥିଲୁ ଯାଜପୁର, ବାଲେଶ୍ୱରରୁ ଯାଜପୁର। ତାପରେ ଆକ୍ଚୁଆଲି ବସ୍ରୁ ଓହ୍ଲାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥିଲା, ବ୍ୟାଗ୍ ଥିଲା, ସେଥିଲାଗି ସେଠି କରିପାରିନଥିଲି। ଭାଇ ରିସିଭ୍ କଲା ପରେ ଗାଡ଼ିରେ ବସିଥିଲା ବେଳେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିଥିଲି। ଭିଡ଼ିଓ ସ୍କିପ୍ କରନ୍ତୁନି, ଆମ ସାନୁର କେତେ କ୍ୟୁଟ୍ କ୍ୟୁଟ୍ କଥା ସେଗୁଡ଼ା ଶୁଣନ୍ତୁ। ସେ କେତେ କଥା କହି କହିକା ଯାଉଛି ଆଇମା ବୁଢ଼ୀ ଭଳି।
ମାମୁଁ କଣ ଗାଡ଼ି ଚଲାଉଛି? ବାଡ଼ି ପଡ଼ିବ କହିଲା, ବାଡ଼ି ପଡ଼ିଥିଲା ଯୋଉ।
ହଁ, ସେଇ କଥା କହୁଛି ପା, ବାଡ଼ି ପଡ଼ିବ। ଦିନେ ପଡ଼ିଲେ ଦିନେ ଚଲା। ସୋ ସାନୁ ଏଠି କହୁଛି, ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଇଥିଲୁ, ସିଏ ବି ଯାଇଥିଲା ଆମ ସାଙ୍ଗରେ ଗାଡ଼ିରେ। ଆକ୍ଚୁଆଲି ଗାଡ଼ି ସ୍ଲିପ୍ କରିଯାଇଥିଲା, ଆମେ ପଡ଼ି ଯାଇଥିଲେ। ତ ସିଏ ତାର ସେଇ କଥାକୁ ମନେ ରଖିଛି ଆଉ କହୁଛି ଭାଇକି କି ମାମୁଁ, ଗାଡ଼ି ଧୀରେ ଚଲାଅ, ବାଲି ପଡ଼ିଥିବ, ଆମେ ପଡ଼ିଯିବା, ଦିନେ ପଡ଼ିଥିଲେ ହେଲେ। ସେଇ କଥାକୁ କହି ଚାଲିଛି। ଆଣ୍ଡ ୟା ଭିତରେ ଆପଣ ଦେଖିଛନ୍ତି କେତେଟା ଗଳି ଗଲାଣି, କେତେଟା ଗଳି ଯାଇସାରିଲାଣି, କେତେଟା ବଜାର ଯାଇସାରିଲାଣି। ଆହୁରି କେତେ ଗୁଡ଼ିଏ ଭିଡ଼ିଓରେ ମୁଁ ଆକ୍ଚୁଆଲି ରଖିନି, କାହିଁକିନା କେତେ ସମୟ ଆପଣ ରାସ୍ତାର ଭିଡ଼ିଓ ଦେଖିବେ, ତ ସ୍କିପ୍ କରିଦେବେ। ସେଥିଲାଗି ମୁଁ ବହୁତ ସାରା ରାସ୍ତାର ଭିଡ଼ିଓ କାଟି ଦେଇଛି। ବଟ୍ ମୋ ଗାଁ କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ରାସ୍ତା, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ସିଟି ଆଉ ଟାଉନରେ ତ ଗଛ ହିଁ ଦେଖିବାକୁ ମିଳୁନି, କେବଳ ସେଇ ଗାଁ ଗାଁରେ ଯାହା ଏତେ ଗ୍ରୀନ୍, ସେତେ ଗଛ ସବୁ ରହିଛି। ସୋ ମୁଁ ଯାଇଥିଲି ମଝି ରଜ ଦିନ, ମାନେ ରଜ ସଂକ୍ରାନ୍ତି ଦିନ। ସୋ ଏଇଠି ଆମ ଗାଁ ପାଖରେ, ପାଖ ଗାଁରେ ରଜ ପାଇଁ ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ସେଇପଟେ ଦେଇକି ଯାଉଥିଲେ ଆଉ ଝୁଲି ଲାଗିଥିଲା। ପ୍ରୋଗ୍ରାମ୍ କ'ଣ ହେଉଥିଲା ସେଇଠି ଦେଖିବା ପାଇଁ ଟିକେ ଅଟକି ଯାଇଥିଲୁ ଆମେ ସେଇଠି।
ଏଇଠି କଣ ହଉଛି? ଏଇଠି ମ୍ୟୁଜିକ୍ ଚେୟାର ଭାଇର। ଗୁଡୁ, ଖେଳିବୁ କି ଝୁଲି?
କୋଲକାତାରେ ଏତେ ଗରମ ହେଉନଥିଲା ଯେତେ ଗାଁରେ ଗରମ ହେଉଥିଲା। ଓଲଟା କଥା, ଏଠି ଏତେ ଗ୍ରୀନ୍ କହୁଛି, ଏତେ ଗଛ ଅଛି, ବଟ୍ ଏତେ ଗରମ ହେଉଥିଲା ଆଉ ଏତେ ଖରା ହେଉଥିଲା, ମାନେ ବହୁତ ଟାୟାର୍ଡ଼ ଲାଗୁଥିଲା ସେଦିନ। ପୁଣି ଆମେ ପୁରା ଆସିକି ଖରା ବେଳଟାରେ ପହଞ୍ଚିଥିଲୁ। ସୋ ଆମର ଘର ପାଖାପାଖି ହେଇଗଲାଣି। ଏଇଟା ହେଉଛି ମୋ ବାପାଙ୍କର ମାମୁଁ ଘର ପାଖ। ଦେଖେଇଦେବି ବାପାଙ୍କ ମାମୁଁ ଘର କେଉଁଠି ଆଉ ଆମ ଘର କେଉଁଠି। ମାନେ ଆଗରୁ କେତେ ପାଖ ପାଖରେ ବାହାଘର ସବୁ ହେଉଥିଲା। ମାନେ ମୋ ଜେଜେମାଙ୍କର ବାପ ଘର ଏଇ ଆଗରେ ଯେଉଁ ଘର ଦେଖୁଛନ୍ତି ରାଇଟ୍ ସାଇଡ଼୍ରେ, ଏଇଟା ହେଉଛି ମୋ ଜେଜେମାଙ୍କ ବାପ ଘର, ମାନେ ମୋ ବାପାଙ୍କ ମାମୁଁ ଘର। ବାପାଙ୍କ ମାମୁଁ ଘର ଆଉ ତାଙ୍କ ଘର କେତେ ପାଖରେ ଥିଲା। ଆଗରୁ ସବୁ ବହୁତ ପାଖ ପାଖରେ ବାହାଘର ହେଉଥିଲା ନା। ଏଇଟା ଗଲା ବାପାଙ୍କ ମାମୁଁ ଘର।
ଦେଖିଲି ବା, ମୁଁ କଣ ଜମା ଦେଖିଛି? ମାମୁଁ ଦେଖ ଲୋ।
କୋଷେ ବାଟରେ ହେଲାଣି, ଆସିକି ଏବେ ରୁହ, ଦେଖେଇ ଦଉଛି।
ଦେଖା।
ଆଉ ଟିକେ ଯାଉ କହିଲା, ଆଉ ଟିକେ ଯାଉ, ଦେଖେ ଆଗରେ ଅଛି। ଯା, ଗୋଟେ ଅଜାକୁ ଦେଖିବ। ସେଇଠି ଥିଲା ଲୋ, ତ ଅରିଜିନାଲ ଅଜା ସେଇଠି ଥିଲା, ତୁ ସିନା ଦେଖିପାଇଲୁନି।
ଆହୁରି ଗଳି ସରିନି ଆମ ଘର ପାଇଁ, ଆହୁରି ବି ଗଳି ରହିଛି, ଗୋଟେ ଦୁଇଟା ଆହୁରି ରହିଲାଣି ଗଳି। ସୋ କିନ୍ତୁ ମୋ ଗାଁ ବହୁତ ସୁନ୍ଦର। ଏଇଟା ହେଲା ଫାଇନାଲ୍ ଗଳି, ଆଉ ତାପରେ ଆମ ଘର। ରାଇଟ୍ ସାଇଡ଼୍ରେ ଯେଉଁ ୟେଲୋ କଲର୍ ଘରଟା ଦେଖୁଛନ୍ତି, ସେଇଟା ହେଉଛି ଆମ ଘର, ମୋ ସୁଇଟ୍ ହୋମ୍, ମୋ ହାପି ପ୍ଲେସ୍।
ଏଇଟା ତେନ୍ତୁଲି ପାଣି, ପିଆଜ, କଞ୍ଚା ଲଙ୍କା, ମଟର, ପିଆଜ, କଞ୍ଚା ଲଙ୍କା, ମଟର ସବୁ ପଡ଼ିଛି। ଆଳୁ ସିଝା, ତାକୁ ସାଇଜରେ କଟା ହେଉଛି। ଆଜିର ସ୍ପେଶାଲ କି ଚାଟ୍? ଏଟା ବାରମଜା ଚାଟ୍।
ଘରେ ପହଞ୍ଚି ବହୁତ ଟାୟାର୍ଡ଼ ଥିଲା, ଆଉ ସେତେବେଳେ କରିପାରିନଥିଲି। ତାପରେ ଆମର ବାରମଜା ହେଇଥିଲା, ସେଇଟାର ଭିଡ଼ିଓ ଏଇଟା।
12 ପ୍ରକାର ମଜା ଲାଗିବ। ବାପା ନା, ଭିଡ଼ିଓ ହଉଛି, ୟୁଟ୍ୟୁବରେ ଛଡ଼ା ହବ, ସବୁ ଦେଖିବେ ବାପା। ଆଉ ତେନ୍ତୁଳି ପାଣିଟା ଟିକେ ପଡ଼ିବ। ବିଟ ଲୁଣ ଅଛି, ଗରମ କି? ବାସ୍। ଗରମ ଗରମ ଚାଟ୍ ଖାଇବା ଆସରେ। ସବୁ ବ୍ରସ୍ କଲ? ଆହା, ମତେ ବାସିଲାଣି, ଯାଏ ବ୍ରସ୍ କରେ। ଜିରା ଗୁଣ୍ଡ ଟିକେ ପଡ଼ିଲା, ତେନ୍ତୁଲି ପାଣି, ଆଳୁ ସିଝା, ଆଉ କ'ଣ ବାରମଜା ଏଟା, 12 ପ୍ରକାର ମଜା ଲାଗିବ ଖାଇଲେ।
ନ ଲାଗେ ତ ମିଲିକି ପିଟିବି। 12 ପ୍ରକାର ମଜା ଯଦି ନ ଆଇଲା, ଆଜି ମାଡ଼ ଖାଇବ।
ବାରମଜା ଚାଟ୍, ସ୍ପେଶାଲ ବାରମଜା ଚାଟ୍।
କାର ମିଲି ସ୍ପେଶାଲ
ନା, ଏଇଟା ବହୁତ
ଏତିକି
ମାକୁ।